Hi everyone, welcome back to Off for Odia YouTube channel. ଶିଖନ୍ତୁ ଇଂଲିଶ ଓଡ଼ିଆରେ। ଆଜି ଆମେ ସମସ୍ତ ପ୍ରିପୋଜିସନ୍ସ ଇଂଲିଶ ଟୁ ଓଡ଼ିଆ ମାନେ ଶିଖିବା। ଏହାକୁ ୟୁଜ୍ କରି ଆପଣମାନଙ୍କର ଇଂଲିଶ ଇମ୍ପ୍ରୁଭ୍ କରିପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଟ୍ କୁ ରେ କିମ୍ବା ରୁ କିମ୍ବା ଯେ ଅର୍ଥରେ ୟୁଜ୍ କରାଯାଏ। ଆଜ୍ କୁ ପରି କିମ୍ବା ମଧ୍ୟ କିମ୍ବା ବି ଅର୍ଥରେ ୟୁଜ୍ କରାଯାଏ। ବଟ୍ ମାନେ କିନ୍ତୁ, ବାଇ ମାନେ ଦ୍ୱାରା କିମ୍ବା ରେ, ଫର୍ ମାନେ ପାଇଁ କିମ୍ବା ନିମନ୍ତେ, ଫ୍ରମ୍ ମାନେ ଠାରୁ କିମ୍ବା ରୁ, ଇନ୍ ମାନେ ଭିତରେ କିମ୍ବା ରେ, ଇଣ୍ଟୁ ମାନେ ଭିତରେ, ଅନ୍ ମାନେ ଉପରେ, ଅଫ୍ ମାନେ ର କିମ୍ବା ବିଷୟରେ ଅର୍ଥରେ ୟୁଜ୍ କରାଯାଏ। ଓଭର ମାନେ ଉପରେ, ଦେନ୍ ମାନେ ଅପେକ୍ଷା କିମ୍ବା ଠାରୁ, ଟିଲ୍ ମାନେ ପର୍ଯ୍ୟନ୍ତ, ଟୁ ମାନେ କୁ କିମ୍ବା ପାଖକୁ, ଅପ୍ ମାନେ ଉପରେ କିମ୍ବା ବୃଦ୍ଧି, ଅପନ୍ ମାନେ ଉପରେ, ୱିଥ୍ ମାନେ ଦ୍ୱାରା କିମ୍ବା ମଧ୍ୟରେ କିମ୍ବା ସହିତ, ନିୟର ମାନେ ନିକଟରେ, ଏଗୋ ମାନେ ପୂର୍ବେ, ଆଉଟ୍ ମାନେ ବାହାରେ, ଏବଭ୍ ମାନେ ଉପରେ, ଏବାଉଟ୍ ମାନେ ବିଷୟରେ, ଆଫ୍ଟର ମାନେ ପରେ କିମ୍ବା ପଛରେ, ଏଗେନଷ୍ଟ ମାନେ ବିରୁଦ୍ଧରେ, ଆଲଙ୍ଗ ମାନେ ସାଙ୍ଗରେ କିମ୍ବା ସାଥିରେ, ଏରାଉଣ୍ଡ ମାନେ ଚାରିପଟେ, ଏମଙ୍ଗ ମାନେ ମଧ୍ୟରେ କିମ୍ବା ମଝିରେ, ବିଫୋର ମାନେ ପ୍ରଥମେ କିମ୍ବା ପୂର୍ବରୁ, ବିହାଇଣ୍ଡ ମାନେ ପଛରେ କିମ୍ବା ବିଳମ୍ବରେ, ବିସାଇଡ୍ ମାନେ ପାଖରେ, ଡ୍ୟୁରିଂ ମାନେ ସମୟରେ, ସିନ୍ସ ମାନେ ଠାରୁ କିମ୍ବା ରୁ, ଟୁୱାର୍ଡସ୍ ମାନେ ଆଡ଼କୁ କିମ୍ବା ଦିଗରେ, ଥ୍ରୁ ମାନେ ମଧ୍ୟ ଦେଇ କିମ୍ବା ଦ୍ୱାରା, ଅଣ୍ଡର ମାନେ ତଳେ କିମ୍ବା କମ୍, ଅନ୍ଟିଲ୍ ମାନେ ପର୍ଯ୍ୟନ୍ତ କିମ୍ବା ଯାଏଁ, ୱିଥିନ୍ ମାନେ ମଧ୍ୟରେ କିମ୍ବା ନିର୍ଦ୍ଦିଷ୍ଟ ସମୟରେ, ୱିଦାଉଟ୍ ମାନେ ବିନା କିମ୍ବା ଛଡ଼ା, ଏପାର୍ଟ ମାନେ ବ୍ୟତୀତ, ବିଲୋ ମାନେ ନିମ୍ନ କିମ୍ବା ତଳ। Thank you so much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।